ହ୍ୟାଲୋ, ହାଏ, ନମସ୍କାର। Welcome to my channel Likun Choudhury Likun blog. ମୁଁ ଆସି ପହଞ୍ଚି ଯାଇଛି ମନାଲିର ଗୋଟେ ବୁଦ୍ଧ ମନ୍ଦିର। ଆଜି ମୋ ପୁଅର ଜନ୍ମଦିନ, ସେଇଥିପାଇଁ ମୁଁ ବୁଲିବା ପାଇଁ ପଳେଇ ଆସିଛି। ମନ୍ଦିରରୁ ଠାକୁରଙ୍କର ଆଶୀର୍ବାଦ ନେବୁ ଆଉ ତାପରେ ପୁଣି ବୁଲାବୁଲି ପାଇଁ ଯିବୁ। ଏ ବୁଦ୍ଧ ମନ୍ଦିରର ଏଇଠି ଶାନ୍ତିର ପ୍ରତୀକ। ତ ଏଠି ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ହେଇଛି, ବହୁତ ଶାନ୍ତି ପ୍ଲେସ୍। ଏଇଟା ତାଙ୍କର ମନ୍ଦିର। ଦେଖନ୍ତୁ ତାଙ୍କ ମନ୍ଦିରର ଷ୍ଟ୍ରକ୍ଚର ଷ୍ଟାଇଲ୍ କେମିତି ସବୁ। ଏଠି ପ୍ରାୟ ବୁଦ୍ଧିଷ୍ଟ ମାନେ ରହୁଛନ୍ତି। ଏ ପାହାଡ଼ର ତଳେ ପାଦଦେଶରେ ଏ ମନ୍ଦିର, ବୁଦ୍ଧ ମନ୍ଦିର। ଆପଣମାନଙ୍କୁ ଏ ମନ୍ଦିରର ମୁଖ ଦର୍ଶନ କରୁଛି। ବୁଦ୍ଧଙ୍କ ଦର୍ଶନ କଲ? ଠାକୁରଙ୍କ ଦର୍ଶନ କଲ? ହଁ। ଆପଣମାନେ ଦେଖିପାରୁଥିବେ, କେହି ପାଟି କରୁନାହାନ୍ତି, ଆମେ କେବଳ ଭିଡ଼ିଓ ବନାଉଛୁ ବୋଲି। ହଁ, କିନ୍ତୁ ତା ପାଇଁ ଆମେ ପରମିସନ୍ ନେଇଛୁ। ଏଠୁ ଆପଣ ଭିଡ଼ିଓ ଫଟୋଗ୍ରାଫି କରିପାରିବେ। ଆଉ ଏ ଦେଖନ୍ତୁ ଏ ମନ୍ଦିର ଭିତରର ଦୃଶ୍ୟ। ଏଇଠି ମନ୍ଦିର ଭିତରର ଦୃଶ୍ୟ ଇଏ। ଆମେ ସେଇ ଛାତ ଉପରକୁ ବି ଯିବୁ। ଏଇଠି ଦେଖନ୍ତୁ ଶ୍ରେହାନ। ଥାଉ, ଏବେ ବଜାଅନି, ଏବେ ତାର ଟାଇମ୍ ନୁହେଁ, ରଖିଦିଅ, ବିଶ୍ରାମ ସମୟ। ଲୋକମାନଙ୍କର ଜାଗା ଏଇଟା। ତାଙ୍କର ସବୁ ପୋଷାକ ରହିଛି, ଦେଖନ୍ତୁ ସମସ୍ତଙ୍କର। ସେମାନେ ସବୁ ଆସିକି ତାଙ୍କର ପୂଜା ସମୟରେ ଏଠି ପୂଜା କରନ୍ତି। ଆମେ ଏବେ ଛାତ ଉପରକୁ ଯିବୁ ଗୋଟେ ସିଢ଼ିର ରାସ୍ତାରେ। ଆପଣ ଆସନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ଆସିକି ବହୁତ ଦୂର ଜର୍ଣ୍ଣି ହେଲେ ବି ଭାରି ଭଲ ଲାଗିଲା। ଏଇ ଦେଖନ୍ତୁ ଏଠାର ଦୃଶ୍ୟ। ହୟଗ୍ରୀବା, ଇଏ ତାଙ୍କର ଠାକୁରାଣୀ ହୟଗ୍ରୀବା। ଏଠି ସବୁ ଲାଇଟ୍ ଲାଗିଛି, ବଢ଼ିଆ ଲାଇଟ୍ ଦେଖନ୍ତୁ। Don't touch ବେଟା, किसी भी सामान को छूना मत, ଓକେ। ତାଙ୍କର ପୂଜା ପାଇଁ କେମିତି ସବୁ ପାଣି ରହିଛି ଦେଖନ୍ତୁ। 1, 2, 3, 4, 5, 6, 7, 8। ଏଠି ବି ସେମିତି ରହିଛି, ସାତଟା ଲେଖେ ରହିଛି, ସରି, 8, 9, 7ଟା। ଏଇଠୁ ଡାଇରେକ୍ଟ ବୁଦ୍ଧଙ୍କୁ ଏଇଠୁ ଦେଖିପାରିବେ। ଭାରି ଭଲ ଲାଗୁଛି ଏଇ ଜାଗାଟା। ମନ୍ଦିରର ବାହାର ମୁଁ ଦେଖିଥିଲି, ଇଏ ହେଉଛି ମନ୍ଦିରର ଭିତର। ମୁଁ ଆପଣଙ୍କୁ ଏମିତି ଟ୍ରାଭେଲ୍ ବ୍ଲଗ୍ରେ ନୂଆ ନୂଆ ଜାଗା, ନୂଆ ନୂଆ ଏକ୍ସପିରିଏନ୍ସ ଦେଖେଇବି। ଏ ଭିତରୁ ଆପଣ ଦେଖିପାରିବେ। ଦେଖନ୍ତୁ ବାହାରର ବି ଦୃଶ୍ୟ। ଏ ବାହାରର ସବୁ ଅଲଗା ଅଲଗା ମନ୍ଦିର ରହିଛି। ଏଠି ଶ୍ରୀହାନ ତାଙ୍କ ମନସ୍କାମନା ପାଇଁ ପ୍ରେୟାର କରୁଛନ୍ତି। ଯାହା ହଉ, ଆସିକି ଏଠି ଭଲ ଲାଗିଲା। ସେ ପର୍ଯ୍ୟନ୍ତ ମୋ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଜୟ ଜଗନ୍ନାଥ। ଏଇ ଦେଖ ହିଲ୍ ଭ୍ୟୁ,